ମଦ ଦୁର୍ନୀତି ମାମଲାରେ ଇଡି ଅଫିସରେ ହାଜର ହେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ମାମଲାରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। କେଜରିୱାଲଙ୍କର ଜେରା ଉପରେ ରହିଛି ସାରା ଦେଶର ନଜର। ପୂର୍ବରୁ 9 ଘଣ୍ଟା ଧରି ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। କ୍ୟାସ୍ ଫର୍ କ୍ୱେରି ମାମଲା ସଂସଦର ଏଥିକ୍ସ କମିଟିରେ ଆଜି ହାଜର ହୋଇପାରନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ପୁରା ଘଟଣା ଉପରେ ରଖିବେ ନିଜର ପକ୍ଷ। ସେପଟେ ଦୁବାଇରେ ମହୁଆଙ୍କର ପାର୍ଲାମେଣ୍ଟ ଆକାଉଣ୍ଟ 47 ଥର ଲଗ୍ଇନ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମହୁଆଙ୍କ ନାଁରେ ରହିଛି ସଂସଦରେ ନିଜର ୟୁଜର ଆଇଡି ସେୟାର ଅଭିଯୋଗ। କେଉଁଠୁ ଆସୁଛି ଏତେ ପରିମାଣର 2000 ନୋଟ୍? ଭୁବନେଶ୍ୱର ଆରବିଆଇରେ ଗରିବଙ୍କୁ ମୋହରା କରି ଚାଲିଛି ବଦଳ। ତଦନ୍ତ କରୁଛି ଇଡି ଓ ଇଓଡବ୍ଲ୍ୟୁ। ସେଭଳି ବ୍ୟବସ୍ଥାକୁ ଫେରି ଆସିଲାଣି 97% 2000 ଟଙ୍କିଆ ନୋଟ୍। ଆଉ 10,000 କୋଟି ଆସିବା ବାକି। ଘରେ ପଶି ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ଘଟଣା। ଜଟଣୀ ଥାନା ବେଣାପଞ୍ଜରୀ ଗାଁର ଅଭାବନୀୟ ଘଟଣା। ମେଧାବୀ ଛାତ୍ର ଶୁଭମ ପାଲଟାସିଂଙ୍କୁ ହତ୍ୟାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ। କିଏ ଏବଂ କାହିଁକି ମାରିଲା ଚାଲିଛି ତଦନ୍ତ। ଆଜି ପରୀକ୍ଷା ଦେଇଥାନ୍ତେ ଶୁଭମ। 10 ଟଙ୍କା ଅଧିକରେ ବିକୁଥିଲେ, ଏବେ ଗଣିବେ 20 ଲକ୍ଷ। ମହଙ୍ଗା ପଡ଼ିଲା ଚଢ଼ା ଦରରେ ମଦ ବିକ୍ରି। ବୋତଲ ପ୍ରତି 10 ଟଙ୍କା ଅଧିକ ନେଇ 20 ଲକ୍ଷ ଟଙ୍କାର ତଣ୍ଡ ଗଣିଲେ ମଦ ଦୋକାନୀ। କଟକ ବାରଙ୍ଗ ଥାନା ରାମଦାସପୁର ଗାଁର ଦୋକାନ ସିଲ୍। ଗ୍ରାହକଙ୍କୁ ଠକୁଥିବା ଅଭିଯୋଗରେ ଖାଉଟି ଅଦାଲତଙ୍କ କାର୍ଯ୍ୟାନୁଷ୍ଠାନ। ହାପି ବାର୍ଥଡେ କିଙ୍ଗ ଖାନ। ବାଦଶାହ ଶାହରୁଖଙ୍କର ଆଜି 58ତମ ଜନ୍ମଦିନ। ମୁମ୍ବାଇ ମନ୍ନତ ଆଗରେ ଫ୍ୟାନଙ୍କର ଜନସମୁଦ୍ର। ନିଜ ଅନ୍ଦାଜରେ ଧନ୍ୟବାଦ ଜଣାଇଲେ ଫେଭରେଟ୍ ଷ୍ଟାର। ବଢୁଥିବା ବଲିଉଡର ସାହାରା ଶାହରୁଖଙ୍କର ବେମିସାଲ ଫିଲ୍ମ ସଫରକୁ ମନେ ପକାଇଲେ ସମସ୍ତେ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଖେଳାଯିବ ଆଉ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାକୁ ଭେଟିବ ଭାରତ। ପୂର୍ବ ସ୍କ୍ୱାଡକୁ ଦୋହରାଇ ପାରନ୍ତି ଉଭୟ ଟିମ୍। 2011 ପରେ ପୁଣି ଥରେ ମୁମ୍ବାଇ ୱାଙ୍ଖଡେରେ ଆମନାସାମନା ହେବେ ଉଭୟ ଟିମ୍। ଏଯାଏଁ ବିଶ୍ୱକପ୍ ଇତିହାସରେ ରହିଛି ବରାବର ସ୍ଥିତି।